ଉତ୍ତରାଖଣ୍ଡର ଋଷିକେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ଜନସଭାକୁ ସମ୍ବୋଧିତ କରି ଭାରତୀୟ ସେନା କରିଥିବା ସର୍ଜିକାଲ ଓ ଏୟାର ଷ୍ଟ୍ରାଇକ୍ କଥା ଉଠାଇଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ଉରି ଏବଂ ପୁଲୱାମା ହମଲା ପରେ ଭାରତୀୟ ସେନା ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଶତାଧିକ ଆତଙ୍କୀ ନିହତ ହୋଇଥିଲେ। ଆତଙ୍କବାଦୀଙ୍କୁ ସେମାନଙ୍କ ଘରେ ପଶି ମାରିଛୁ ବୋଲି ମୋଦି କହିଛନ୍ତି।
भारत में मोदी की मजबूत सरकार है, इसलिए आतंकवादियों को घर में घुसकर मारा जाता है।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟପ୍ରଦେଶର ମଣ୍ଡଲାରେ ଏକ ନିର୍ବାଚନୀ ସଭାରେ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦକୁ ନେଇ କଂଗ୍ରେସ ବାରମ୍ବାର ପ୍ରଶ୍ନ କରୁଛି। ତାଙ୍କୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ କି କଂଗ୍ରେସ କ୍ଷମତାକୁ ଫେରିବା କେବଳ ଏକ ସ୍ୱପ୍ନ, ଆଉ ଯଦି ବି ଫେରେ ତେବେ ଧାରା 370ରେ ହାତ ମାରିବାକୁ ସାହସ ନ କରିବା ଉଚିତ। ରାଜସ୍ଥାନରେ ରାହୁଲଙ୍କ ପ୍ରଚାର। ଏକ ନିର୍ବାଚନୀ କାର୍ଯ୍ୟକ୍ରମରେ ଦେଶରୁ ଗରିବୀ ହଟାଇବା ଉପରେ ଫୋକସ୍ କରିଛନ୍ତି ରାହୁଲ। କଂଗ୍ରେସ ଯଦି ଲୋକସଭା ନିର୍ବାଚନରେ କ୍ଷମତା ଦଖଲ କରିବ, ତାହେଲେ ଗୋଟିଏ ଝଟକାରେ ଦେଶରୁ ଦୂର ହେବ ଗରିବୀ। କଂଗ୍ରେସ ସରକାର ଏମିତି ଏକ ଯୋଜନା ଲାଗୁ କରିବ ଯାହା ଗୋଟିଏ ଥରରେ ଦେଶରୁ ଗରିବୀ ହଟାଇଦେବ। ଦେଶରେ ଲକ୍ଷେ ଟଙ୍କିଆ ଯୋଜନା ଲାଗୁ ହେବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
और एक झटके से हिंदुस्तान से हम गरीबी को मिटा देंगे।
ରାହୁଲ କହିଛନ୍ତି, କଂଗ୍ରେସ ସରକାର ଦେଶର ପ୍ରତିଟି ଗରିବ ପରିବାରର ଜଣେ ମହିଳାଙ୍କ ଆକାଉଣ୍ଟକୁ ବର୍ଷକୁ 1 ଲକ୍ଷ ଟଙ୍କା ପଠାଇବ। ଟଙ୍କା ସେହି ଯାଏ ଯିବ ଯେଉଁ ପର୍ଯ୍ୟନ୍ତ ପରିବାରର ଗରିବ ରେଖା ଉପରକୁ ଉଠି ନାହିଁ। ଶ୍ରମିକଠାରୁ ଆରମ୍ଭ କରି ଚାଷ କାମ କରୁଥିବା ପ୍ରତ୍ୟେକଟି ବିପିଏଲ୍ ବର୍ଗକୁ ଏହି ଯୋଜନାର ଫାଇଦା ମିଳିବ। ମାସକୁ 8500 ଅର୍ଥାତ୍ ବର୍ଷକୁ 1 ଲକ୍ଷ ଟଙ୍କା ପଠାଇ ଆମେ ହିନ୍ଦୁସ୍ତାନୀ ଗୋଟିଏ ଝଟକାରେ ଗରିବୀ ହଟାଇବାକୁ ସକ୍ଷମ ହେବା ବୋଲି ରାହୁଲ କହିଛନ୍ତି। ନିର୍ବାଚନ ବେଳେ କିଛି ଲୋକ ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରିବେ, ସାବଧାନ ରୁହନ୍ତୁ, ଜାଲରେ ଫସନ୍ତୁ ନାହିଁ। ଆମେ ସୁନ୍ଦର ଓ ଶାନ୍ତ ପରିବେଶ ଚାହୁଁଛୁ, ତେଣୁ ସମସ୍ତଙ୍କୁ ଏକଜୁଟ ରହିବାକୁ କୁହାଯାଇଛି। ପଶ୍ଚିମବଙ୍ଗରେ ଏକ ଜନସଭାକୁ ସମ୍ବୋଧିତ କରି ଏହା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା କହି ସେ ବିଜେପି ଉପରେ ବର୍ଷିଛନ୍ତି। ଇଡି, ଏନ୍ଆଇଏ ଓ ଅନ୍ୟ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ହେଉଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ମମତା। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ମଣ୍ଡିରୁ ବିଜେପି ସାଂସଦ ପ୍ରାର୍ଥୀ କଙ୍ଗନା ରଣାୱତ ଆଜି ମନାଲିରେ ରାଲି କରିଛନ୍ତି। ପ୍ରଚାର ବେଳେ କଙ୍ଗନା କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ଦିଲ୍ଲୀରେ ଜଣେ ବଡ଼ ପପ୍ପୁ ଥିବା ବେଳେ ଆମର ଏଠି ଜଣେ ଛୋଟ ପପ୍ପୁ ଅଛନ୍ତି। ରାହୁଲ ଗାନ୍ଧୀ, ଉଦ୍ଧବ ଠାକରେ ଏବଂ ବିକ୍ରମାଦିତ୍ୟ ସିଂଙ୍କୁ ପପ୍ପୁ କହିଛନ୍ତି କଙ୍ଗନା।
आप इससे उम्मीद ही क्या कर सकते हैं जब इसका सीनियर बड़ा पप्पू कहता है कि हमें शक्ति का विनाश कर देना है। जो भी हिंदू धर्म की जो शक्ति है, देवी शक्ति जो है उसका।
ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ଜୋରଦାର ପ୍ରଚାର। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଆଜି ପୂର୍ବ ଗୋଦାବରୀ ଅଞ୍ଚଳରେ ଏକ ବିଶାଳ ରୋଡ୍ ଶୋ କରିଛନ୍ତି। ଚନ୍ଦ୍ରବାବୁଙ୍କ ସହିତ ସାମିଲ ହୋଇଥିଲେ ଜନସେନା ପାର୍ଟିର ମୁଖ୍ୟ ପବନ କଲ୍ୟାଣ। ଏଥିରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। କିଛି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିଥିଲେ ଟିଡିପି ମୁଖ୍ୟ। ଜଗତସିଂହପୁରରେ ଲୋକସଭା ଆସନରେ ଲଢ଼ିବ ସିପିଆଇ। କଂଗ୍ରେସ ଭବନରେ ବସିଥିବା ଇଣ୍ଡିଆ ମେଣ୍ଟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜଗତସିଂହପୁର ଲୋକସଭା ଆସନ ସହିତ 5ରୁ 8ଟି ବିଧାନସଭା ଆସନରେ ଲଢ଼ିବ ସିପିଆଇ। 2019 ନିର୍ବାଚନରେ ଆସ୍କା ସଂସଦୀୟ କ୍ଷେତ୍ରରେ କଂଗ୍ରେସ ବାମ ମେଣ୍ଟରୁ ଲଢ଼ିଥିଲେ ରାମକୃଷ୍ଣ ପଣ୍ଡା।
ଇଣ୍ଡିଆ ମେଣ୍ଟ ଓଡ଼ିଶାରେ 21ଟା ଯାକ ଲୋକସଭା ଏବଂ 147 ବିଧାନସଭା ଲଢ଼ିବ ଓଡ଼ିଶାରେ ଇଣ୍ଡିଆ ମେଣ୍ଟ। ଏବଂ ଆମେ ସିପିଆଇ ଆମେ ଆମର ପ୍ରସ୍ତୁତିରେ ଅଛୁ। ସେ ଜେଏମ୍ଏମ୍ ସିପିଏମ୍ ଘୋଷଣା କରିଥିଲେ, ଆଜି ସିପିଆଇ ଆମେ କହୁଛୁ ଆମେ ନିର୍ବାଚନ ପ୍ରସ୍ତୁତିରେ ଅଛୁ ଏବଂ ଆମେ ବିଧାନସଭା ଆସନ 5ରୁ 10 ଭିତରେ ଲଢ଼େଇ କରୁଛୁ, ଜଗତସିଂହପୁର ଲୋକସଭା ଲଢ଼େଇ କରୁଛୁ, ଆମେ ପ୍ରସ୍ତୁତିରେ ଅଛୁ।